ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ନଭେମ୍ବର ମାସ 7 ତାରିଖ, ତୁଳା 22 ଦିନ, ଓଡ଼ିଆ କାର୍ତ୍ତିକ ମାସ କୃଷ୍ଣ ପକ୍ଷ 23 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଶୁକ୍ଳ ତୃତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଅତିଗଣ୍ଡ ଯୋଗ, ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 46 ମିନିଟ୍ରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 23 ମିନିଟ୍ରେ। ଆଜି ମେଷ ରାଶିର ଘାତବାର। ଆଜି ଦିନରେ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନର ଆରମ୍ଭରେ ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଉତ୍ସାହିତ ହେବେ। ଶରୀର ଏବଂ ମନର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବ। ଆପଣ ସ୍ନେହୀ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ସ୍ନେହ ସମାରୋହକୁ ଯାଇପାରିବେ, କିନ୍ତୁ କୌଣସି କାରଣରୁ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ନରମ ରହିବ। ଖାଦ୍ୟର ଯତ୍ନ ନିଅନ୍ତୁ। ଟଙ୍କା ସମ୍ବନ୍ଧୀୟ କାରବାରରେ ମଧ୍ୟ ଯତ୍ନ ନିଅନ୍ତୁ। ଧ୍ୟାନ ଦିଅନ୍ତୁ ଯେ ମନର ଉଦାସୀନତା ଆପଣଙ୍କ ଭିତରେ ଯେପରି ନକାରାତ୍ମକ ଭାବନା ସୃଷ୍ଟି ନ କରେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ପିପଳି ଗଛ ମୂଳରେ ଚଉମୁଖା ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ଲାଭର ଯୋଗ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଘରର ସଦସ୍ୟମାନଙ୍କ ସହିତ ଆବଶ୍ୟକ ଆଲୋଚନା କରିବେ। ଘରର ସାଜସଜ୍ଜାରେ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ମାଙ୍କ ସହିତ ସମ୍ପର୍କ ଭଲ ରହିବ। ଅଫିସରେ ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ମଧ୍ୟାହ୍ନ ପରେ ଆପଣ ସାମାଜିକ କାର୍ଯ୍ୟରେ ଅଧିକ ଆଗ୍ରହୀ ହେବେ। ବନ୍ଧୁତା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ ବୃଦ୍ଧି ପାଇବ ଏବଂ ସେମାନଙ୍କ ସହିତ ଆଚରଣ ମଧ୍ୟ ଉନ୍ନତି ହେବ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଘରର ସମସ୍ତ ସଦସ୍ୟଙ୍କ ମଥାରେ ଚନ୍ଦନର ଟୀକା ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ପରିବାର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦିନ ବହୁତ ଭଲରେ ବ୍ୟତୀତ ହେବ। ଉଭୟ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ। ପରେ ଏକ ନିର୍ଣ୍ଣାୟକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାର୍ଯ୍ୟର ଭାର ବୃଦ୍ଧି ହେତୁ ସ୍ୱାସ୍ଥ୍ୟରେ କିଛି ଅଳସୁଆ ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସାଙ୍ଗମାନଙ୍କ ସହିତ ସାକ୍ଷାତ କରିବା ଏକ ଆନନ୍ଦଦାୟକ ହେବ। ସେମାନଙ୍କ ସହିତ ଭ୍ରମଣ କରିବାକୁ ଏକ ଇଭେଣ୍ଟ ମଧ୍ୟ ହେବ। ଆଜିର ଶୁଭ ରଙ୍ଗ ହାଲକା ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ ମାଛମାନଙ୍କୁ ଅଟାରେ ଗୋଲି ବନେଇ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ଦିନଟିକୁ ବିତାଇବାକୁ ସମର୍ଥ ହେବେ। ଚିତ୍ତାକର୍ଷକ ଧାରା ମଧ୍ୟ ଉପଭୋଗ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭର ସମ୍ଭାବନା ମଧ୍ୟ ରହୁଛି। ଆଜି ସହଭାଗୀମାନେ ମଧ୍ୟ ଉପକୃତ ହେବେ। ଏହା ସହିତ ଆଜି ଆପଣ ସାମାଜିକ ଭାବରେ ସମ୍ମାନ ଏବଂ ପ୍ରତିଷ୍ଠାର ଲାଭ ପାଇବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 10। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ଘରର ମେନ୍ ଗେଟ୍ର ଦୁଇ ପଟରେ ଶୁଦ୍ଧ ଦେଶୀ ଘିଅର ଦୁଇ ମୁଖା ଦୀପ ଜାଳନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଧନବର୍ଷା କରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ମାନସିକ ସ୍ତରରେ ଚିନ୍ତିତ ରହିବେ। ସନ୍ଦେହ ଏବଂ ଦୁଃଖ ମଧ୍ୟ ମନରେ ପ୍ରାଧାନ୍ୟ ସୃଷ୍ଟି କରିବ। ତେଣୁ ଆଜି ଆପଣଙ୍କର ମନ ଭାରି ରହିବ। କୌଣସି କାରଣରୁ ଦୈନନ୍ଦିନ କାର୍ଯ୍ୟକଳାପରେ ବିଶୃଙ୍ଖଳା ହୋଇପାରେ। ବ୍ୟବସାୟରେ ସହକର୍ମୀଙ୍କ ସହଯୋଗ ଆଜି ଅବହେଳିତ ହେବ। ଉଚ୍ଚ ପଦାଧିକାରୀମାନଙ୍କ ସହିତ ସତର୍କତା ଅବଲମ୍ବନ କରନ୍ତୁ। ଯଦି ପରିଶ୍ରମର ଫଳାଫଳ ସଠିକ ନ ହୁଏ, ତେବେ ମନ ଉପରେ ନିରାଶ ଅନୁଭବ ହେବ। ଆଜିର ଶୁଭ ରଙ୍ଗ କ୍ରିମ କଲର, ଶୁଭ ସଂଖ୍ୟା 13। ଆଜିର ଉପାୟ, ଆଜି ଆପଣ ସନ୍ଧ୍ୟା ସମୟରେ ଭଗବାନ ଶିବ ଶମ୍ଭୁଙ୍କ ମନ୍ଦିରରେ ଗୌରୀଶଙ୍କର ରୁଦ୍ରାକ୍ଷ ଚଢ଼ାନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଏବଂ ସ୍ଥାନାନ୍ତରଣ ନ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଏବଂ ଘୃଣା ଭଳି ଭାବନାକୁ ଛାଡ଼ି ଆଜି ଆପଣ ସମାନ ଭାବରେ ଆଚରଣ କରିବାକୁ ଚେଷ୍ଟା କରନ୍ତୁ। ଧାର୍ମିକ ଆଧ୍ୟାତ୍ମିକ କ୍ଷେତ୍ରରେ ସିଦ୍ଧଙ୍କର ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ସ୍ୱାସ୍ଥ୍ୟରେ ଅଳସୁଆତା ଏବଂ ଚିନ୍ତା ଅନୁଭବ ହେବ। କ୍ରୋଧର ପରିମାଣ ଅଧିକ ରହିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ନଷ୍ଟ ହୋଇପାରେ। ତେଣୁକରି ଆଜି ଉପରେ ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ଯଥାସମ୍ଭବ ବ୍ୟବସାୟ ସ୍ଥାନରେ କାହାର ହୃଦୟ ଆଘାତ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଆପଣ ପ୍ରାତଃ କାଳରେ ତମ୍ବା ଲୋଟାରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଆରାମଦାୟକ ରହିବ। ଚିନ୍ତାଧାରା ଏବଂ ଅଧିକାରର ଭାବନାରେ ହିଂସା ମନରେ ରହିବ। ଆର୍ଥିକ ଲାଭର ଯୋଗ ମଧ୍ୟ ରହୁଛି, କିନ୍ତୁ ମଧ୍ୟାହ୍ନ ପରେ ସନ୍ଧ୍ୟାରେ କୌଣସି ଦୁର୍ଭାଗ୍ୟ ହୋଇପାରେ। ତେଣୁ ଆଜି ଆପଣ ଆପଣଙ୍କ ଭାଷା ଉପରେ ସଂଯମତା ରକ୍ଷା କରନ୍ତୁ। ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଯଥାସମ୍ଭବ କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 3। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ନଡ଼ିଆ ଦାନ କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ବୌଦ୍ଧିକ କାର୍ଯ୍ୟ କରିବା ଏବଂ ଜନସମ୍ପର୍କ ବଜାୟ ରଖିବା, ଏହା ସହିତ ଲୋକଙ୍କ ସହ ମିଶିବା ପାଇଁ ଦିନଟି ଭଲ ଅଟେ। ଅଳ୍ପ ସମୟ ରହିବା ସମ୍ଭାବନା ରହୁଛି। ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଦିନଟି ଶୁଭ ଅଟେ। ମଧ୍ୟରାତ୍ରି ଏବଂ ସନ୍ଧ୍ୟା ପରେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ରହିବାର ଆୟୋଜନ କରିବାକୁ ଆପଣ ସମର୍ଥ ହେବେ। ଖାଦ୍ୟର ସ୍ୱାଦ ମଧ୍ୟ ପାଇବେ। ଆଦର୍ଶ ସ୍ତରରେ ଗୁରୁଜନଙ୍କର ପ୍ରେରଣାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ସୁଖ ବିସ୍ତାର କରିବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଯତ୍ନର ସହ ଚାଲିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ବହୁତ ପରିଶ୍ରମ ପରେ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ବିଳମ୍ବର ସହିତ ସମ୍ପନ୍ନ ହେବ। ଯଦି ସମ୍ଭବ ତେବେ ଯାତ୍ରା ଏବଂ ପର୍ଯ୍ୟଟନକୁ ଆଜି ସ୍ଥଗିତ ରଖନ୍ତୁ। ମଧ୍ୟାହ୍ନ ପରେ ସମୟ ଆପଣଙ୍କ ପାଇଁ ଅନୁକୂଳ ଅନୁଭବ ହେବ। ଶରୀରରେ ଶକ୍ତିର ପ୍ରବାହ ହେବ। ଆର୍ଥିକ ଲାଭ ପାଇଁ ସମୟ ଅନୁକୂଳ ଅଟେ। ବ୍ୟବସାୟିକ କାର୍ଯ୍ୟକ୍ରମକୁ ଭଲ ଭାବରେ ଆୟୋଜନ କରିବାକୁ ଆଜି ଦିନରେ ଆପଣ ସକ୍ଷମ ହେବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ଭୋଜନରେ କ୍ଷୀରି ସେବନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଆଜି ଆପଣ ଟିକିଏ ଅଧିକ ସମ୍ବେଦନଶୀଳ ଅନୁଭବ କରିବେ। ଆପଣଙ୍କର ଭାବନା ମଧ୍ୟ ଆଘାତ ପାଇପାରେ। ଗାଡ଼ି ଚଳାଇବା ସମୟରେ ଯତ୍ନ ନିଅନ୍ତୁ। ଆପତ୍ତିଜନକ ଚିନ୍ତାଧାରା, ଆଚରଣ ଏବଂ ଘଟଣାଠାରୁ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟରେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ନାହିଁ। ସାବଧାନ ରୁହନ୍ତୁ ଯେ ପରିବାର ସଦସ୍ୟଙ୍କ ସହିତ ପାରସ୍ପରିକ ବିଚ୍ଛିନ୍ନତା ଯେପରି ବୃଦ୍ଧି ନ ପାଏ। ଆଜି ଆପଣଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 6। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ସମୟରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କୁ ଜରୁରୀ କାର୍ଯ୍ୟଗୁଡ଼ିକ ଉପରେ ନିଷ୍ପତ୍ତି ନ ନେବାକୁ ପଡ଼ିବ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ଅଟେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ଚିନ୍ତା ବଢ଼ିବ। ସମ୍ପତ୍ତି ସମ୍ବନ୍ଧୀୟ ଡକ୍ୟୁମେଣ୍ଟ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଆଜି ଛାତ୍ରମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଅଟେ। ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ଆପଣଙ୍କର ଭାବନା ମଧ୍ୟ ଆଘାତ ପାଇପାରେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ସ୍ୱାର୍ଥପର ଆଚରଣ ତ୍ୟାଗ କରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଘର, ପରିବାର ଏବଂ ବ୍ୟବସାୟ କ୍ଷେତ୍ରରେ ଆପୋଷ ବୁଝାମଣା ବ୍ୟବହାର କରି ପରିବେଶ ଆପଣଙ୍କ ସପକ୍ଷରେ ରହିପାରେ। ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତୁ। କୌଣସି ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର କିଛି ଉନ୍ନତି ହେବ। ନୂତନ କାର୍ଯ୍ୟ କରିବାକୁ ଉତ୍ସାହିତ ହେବେ ଏବଂ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ସକ୍ଷମ ହେବେ। କିନ୍ତୁ ଯଦି ଆପଣଙ୍କର ଦ୍ୱିପାକ୍ଷିକ ମାନସିକତା ଅଛି, ତେବେ ଆଜି ଆପଣ ନିଷ୍ପତ୍ତି ନେବାକୁ ସ୍ଥଗିତ ରଖନ୍ତୁ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.